ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ମିଳିତ ଯୁବ ଛାତ୍ର ସମାବେଶ, ଜିଲ୍ଲାର ବିକାଶ ପାଇଁ ବୃହତ୍ତର ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ। ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ଆଜି ଭଞ୍ଜ ଭବନସ୍ଥିତ ଆଦର୍ଶ ପାଠାଗାରଠାରେ ଏକ ମିଳିତ ଜିଲ୍ଲାସ୍ତରୀୟ ଯୁବ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ସଞ୍ଜୀବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଯୁବ ଛାତ୍ର କନଭେନସନରେ ନାଗରିକ ସୁରକ୍ଷା କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଜିଲ୍ଲାର ବିକାଶ ପାଇଁ ଏକ ହେବାକୁ ଆହ୍ୱାନ କରିଥିଲେ। ଖଣି ଖାଦାନରେ ଭରପୁର ଥିବା ସୁନ୍ଦରଗଡ଼ ଜିଲ୍ଲା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ରେଳ ଯୋଗାଯୋଗ ଓ ଭିତ୍ତିଭୂମିର ବିକାଶ ଦିଗରେ ଆଜି ବହୁ ପଛରେ ରହିଛି। ରାଜନୈତିକ ଇଚ୍ଛାଶକ୍ତି ଓ ଦୃଢ଼ ପ୍ରତିବଦ୍ଧତା ଅଭାବରୁ ଆଜି ସୁନ୍ଦରଗଡ଼ ଜିଲ୍ଲା ଯାହା ପାଇବା ପାଇଁ ହକଦାର ତାହା ପାଇପାରିନାହିଁ। ଏହି ଅନ୍ୟାୟ, ଅବିଚାର ଓ ଜିଲ୍ଲା ପ୍ରତି ବୈମାତୃକ ମନୋଭାବର ବିରୋଧ ଯୋଗୁଁ ନାଗରିକ ସୁରକ୍ଷା କମିଟିର ଜନ୍ମ। ଦେଶର ପ୍ରଧାନମନ୍ତ୍ରୀ ରାଉରକେଲାରେ ଘୋଷଣା କରିଥିଲେ ଯେ ଏଠାରେ ଏକ super speciality hospital, medical college ପ୍ରତିଷ୍ଠା କରିବା ପାଇଁ ଦେଶର ଟିକସଦାତାଙ୍କ 400 କୋଟି ଟଙ୍କାରେ ଏକ ଓ ରାଉରକେଲା ଇସ୍ପାତ କାରଖାନାର ମୂଲ୍ୟବାନ ଟିକସରେ କେବଳ ଏକ ବୃହତ ବିଲ୍ଡିଂ ତିଆରି କରାଗଲା। ସେ ସୁପର ସ୍ପେଶାଲିଟି ହସ୍ପିଟାଲରେ ନା ଅଛନ୍ତି ସ୍ପେଶାଲିଷ୍ଟ ଡକ୍ଟର, ନା ପାରାମେଡ଼ିକାଲ ଷ୍ଟାଫ୍, ଅନ୍ୟାନ୍ୟ ବ୍ୟବସ୍ଥା। ତାକୁ ମଧ୍ୟ ଏକ ଘରୋଇ ସଂସ୍ଥା ଆପୋଲୋକୁ ଟେକି ଦିଆଗଲା। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ଓ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ସୁପର ସ୍ପେଶାଲିଟି ହସ୍ପିଟାଲ ହେଲେ ମଧ୍ୟ ମେଡ଼ିକାଲ କଲେଜ ହୋଇପାରିଲା ନାହିଁ। ଜିଲ୍ଲାବାସୀ ଏହିପରି ଅନେକ ପ୍ରତିଶ୍ରୁତି ପାଇ ମଧ୍ୟ ପ୍ରତାରିତ ହୋଇଛନ୍ତି। ଦୀର୍ଘ 60 ବର୍ଷ ବିତି ଯାଇଥିଲେ ମଧ୍ୟ ତାଳଚେର ବିମଳାଗଡ଼ ରେଳପଥ କାର୍ଯ୍ୟ ସରିଲା ନାହିଁ। ରାଉରକେଲାକୁ ରେଳ ଡିଭିଜନ ଘୋଷଣା, ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ସଫ୍ଟୱେୟାର ପାର୍କ ପ୍ରତିଷ୍ଠା କରିବା, ବାସଚ୍ୟୁତଙ୍କୁ ପୁନଃ ଥଇଥାନ ଓ କ୍ଷତିପୂରଣ ପ୍ରଦାନ, ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ଏସ୍ଏମ୍ଇର ବିକାଶ କରିବା, ରାଉରକେଲା ଇସ୍ପାତ କାରଖାନାର ଆଧୁନିକୀକରଣ ଓ ସମ୍ପ୍ରସାରଣ, ଏଠାରେ ଇଏସ୍ଆଇସିର ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରେଳ ଷ୍ଟେସନଗୁଡ଼ିକୁ ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ପ୍ରଭୃତି ଦାବିରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ଶ୍ରମିକ, ଯୁବ, ଛାତ୍ର, ମହିଳା, ସାମାଜିକ ଓ ସାଂସ୍କୃତିକ ସଂଗଠନ, ସମସ୍ତ ଜନପ୍ରତିନିଧିମାନଙ୍କୁ ଏକତ୍ରିତ କରି ଜିଲ୍ଲାର ବିକାଶ ପାଇଁ ଏକ ହୋଇ ଲଢ଼ିବାକୁ ନାଗରିକ ସୁରକ୍ଷା ମଞ୍ଚ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏହି ଜିଲ୍ଲାସ୍ତରୀୟ ଯୁବ ଛାତ୍ର ସମାବେଶ ଆଶା କରୁଛି ସମସ୍ତ ଯୁବ ଛାତ୍ରମାନେ ରାଜନୈତିକ ବିଚାରଧାରାରୁ ଉର୍ଦ୍ଧ୍ୱରେ ରହି ଜିଲ୍ଲାର ବିକାଶରେ ସାମିଲ ହେବେ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ବକ୍ତବ୍ୟ ରଖି ଯୁବ ଛାତ୍ରମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ, ନିଜର ସ୍ୱାର୍ଥକୁ ପଛରେ ରଖି ସମାଜ ପାଇଁ କାର୍ଯ୍ୟ କରିବା ଉପସ୍ଥିତ ଯୁବ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ। ନାଗରିକ ସୁରକ୍ଷା କମିଟିର ସଦସ୍ୟ ରାଜକିଶୋର ପ୍ରଧାନ ସଂଯୋଜନାରେ ଅନୁଷ୍ଠିତ ଏହି ଯୁବ ଛାତ୍ର ସମାବେଶରେ ଛାତ୍ର ବିଜେଡ଼ି ନେତା ଡି ଅଭିକ କୁମାର ରାଣା, ପ୍ରତାପ ସିଂ, ଛାତ୍ର କଂଗ୍ରେସ ନେତା ସୀମିତ କଂସାରୀ, ଏସ୍ଏଫ୍ଆଇ ନେତ୍ରୀ ମୁକ୍ତା ଦାସ, ଯୁବ ବିଜେଡ଼ି ନେତା ବିଭୂତି ପୁହାଣ, ଦୁଷ୍ମନ୍ତ ରାଉତରାୟ, ଯୁବ କଂଗ୍ରେସ ନେତା ଜ୍ଞାନେନ୍ଦ୍ର ଦାସ, ଇସ୍ତେହାର ମହମ୍ମଦ, ଡିୱାଇଏଫ୍ଆଇ ନେତା ବାଦଲ ବାରିକ, ପ୍ରଭାତ ପାତ୍ର, ଏଆଇଏସ୍ଏଫ୍ ନେତା ବିପିନା ବେହେରା ପ୍ରମୁଖ ବକ୍ତବ୍ୟ ରଖି ନାଗରିକ ସୁରକ୍ଷା କମିଟି ଯେଉଁ ଦାବି ଉପସ୍ଥାପନ କରିଛି ତାକୁ ସମର୍ଥନ କରିବା ସହ ଆଗାମୀ ଦିନରେ ଯେଉଁ ଆନ୍ଦୋଳନର ଖସଡ଼ା ପ୍ରସ୍ତୁତ ହେବ ସେଥିରେ ଜିଲ୍ଲାର ଯୁବ ଛାତ୍ରମାନେ ଜିଲ୍ଲାର ବିକାଶ ପାଇଁ ସାମିଲ ହେବେ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କନଭେନସନରେ ବକ୍ତବ୍ୟ ରଖି ନାଗରିକ ସୁରକ୍ଷା କମିଟିର ସଦସ୍ୟ ମନୋରଞ୍ଜନ ଦାସ, ଗଣେଶ ପ୍ରଧାନ, ସୁରେନ୍ଦ୍ର ଦାସ, ସଦାନନ୍ଦ ସାହୁ ପ୍ରମୁଖ ନାଗରିକ ସୁରକ୍ଷା କମିଟିର ନିଷ୍ପତ୍ତିକୁ ତୃଣମୂଳ ସ୍ତରରେ ସମସ୍ତ ଛାତ୍ର ଯୁବ ଛାତ୍ରମାନଙ୍କ ପାଖରେ ପହଞ୍ଚାଇବାକୁ କହିବା ସହ ଜିଲ୍ଲାର ସମସ୍ତ ଯୁବ ଛାତ୍ରମାନଙ୍କୁ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଅଗଷ୍ଟ 20 ତାରିଖ ନାଗରିକ ସୁରକ୍ଷା କମିଟିର ଆହ୍ୱାନରେ ମହା କନଭେନସନରେ ଶହ ଶହ ଯୁବ ଛାତ୍ରମାନଙ୍କୁ ସାମିଲ କରିବାକୁ ଆଜିର କନଭେନସନରେ ପ୍ରସ୍ତାବ ଗୃହୀତ ହୋଇଥିଲା ବେଳେ ନାଗରିକ ସୁରକ୍ଷା କମିଟିର ଆଜି ଉପସ୍ଥିତ ଥିବା ସମସ୍ତ ଯୁବ ଛାତ୍ର ନେତୃତ୍ୱମାନଙ୍କୁ ଏକ ନାଗରିକ ସୁରକ୍ଷା କମିଟିର ଛାତ୍ର ସବ୍ କମିଟି ଗଠନ କରାଯାଇଛି, ଯେଉଁଥିରେ ରାଜକିଶୋର ପ୍ରଧାନ ଆବାହକ ଭାବେ ରହିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଜିର ଏହି କନଭେନସନରେ ଅନ୍ୟମାନଙ୍କ ମଧ୍ୟରେ ନାଗରିକ ସୁରକ୍ଷା କମିଟିର ବିମାନ ମାଇତି, ଶ୍ରୀମନ୍ତ ବେହେରା, ବସନ୍ତ ନାୟକ, ପ୍ରଭାତ ମହାନ୍ତି, ଜଟାଧାରୀ ମାଝୀ, ଲକ୍ଷ୍ମୀଧର ନାୟକ, ବିଶ୍ୱଜିତ ମାଝୀ, ଚନ୍ଦ୍ରଭାନ ଦାସ ପ୍ରମୁଖ ଯୁବ ଛାତ୍ର ସମାବେଶକୁ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।